ସ୍ୱଚ୍ଛ ସହରର କଳଙ୍କିତ ଚେହେରା। ଦୂଷିତ ପାଣି ପିଇ 10ରୁ ଉର୍ଦ୍ଧ୍ୱ ମୃତ, ଶତାଧିକ ଅସୁସ୍ଥ। ଯେଉଁ ସହର ଦେଶର ସବୁଠାରୁ ସ୍ୱଚ୍ଛ ସହର ଭାବେ ଗର୍ବ କରେ, ସେହି ସହରରେ ମୃତ୍ୟୁର ତାଣ୍ଡବ ଲୀଳା ଚାଲିଛି। ସରକାର ଏବଂ ପ୍ରଶାସନର ଅବହେଳା ଉଜାଡ଼ି ଦେଇଛି ଅନେକ ପରିବାର। ମଧ୍ୟପ୍ରଦେଶର ଇନ୍ଦୋର ସ୍ୱଚ୍ଛ ସହର ଭାବେ ସବୁବେଳେ ଚର୍ଚ୍ଚାରେ ରହିଆସେ। ଆଜି ସେଠି ସରକାର ଓ ପ୍ରଶାସନିକ ଅବହେଳା ଅନେକ ପରିବାରକୁ ଉଜାଡ଼ି ଦେଇଛି। ପାଇପ୍ ଲାଇନ୍ରେ ଆସୁଥିବା ଦୂଷିତ ଜଳ ପିଇ ଏଯାବତ୍ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 100ରୁ ଅଧିକ ଲୋକ ମରଣ ସହ ସଂଗ୍ରାମ କରୁଛନ୍ତି। ସ୍ୱଚ୍ଛତାର ମୁକୁଟ ପିନ୍ଧିଥିବା ଏହି ସହରରେ ଶୁଦ୍ଧ ପାନୀୟ ଜଳ ପାଇଁ ଛଟପଟ ହେଉଛନ୍ତି ଲୋକେ। ଇନ୍ଦୋରର ଭାଗୀରଥୀପୁର ଅଞ୍ଚଳ ଖବର ଅନୁଯାୟୀ, ଗତ ଡିସେମ୍ବର 25 ତାରିଖରୁ ନଳକୂପ ପାଣିରେ ଦୁର୍ଗନ୍ଧ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଶାସନ ନିଦ ସେତେବେଳେ ଭାଙ୍ଗିଲା, ଯେତେବେଳେ ଜଣକ ପରେ ଜଣେ ମୃତ୍ୟୁ ମୁଖରେ ପଡ଼ିଲେ। ପ୍ରାୟ 1000ରୁ ଅଧିକ ଲୋକ ଏହି ଦୂଷିତ ପାଣି ପିଇ ପ୍ରଭାବିତ ହୋଇଛନ୍ତି। ଅଭିଯୋଗ ହେଉଛି ଯେ ଏକ ଶୌଚାଳୟ ନିର୍ମାଣ ସମୟରେ ମୁଖ୍ୟ ପାନୀୟ ଜଳ ପାଇପଲାଇନ୍ ଲିକ୍ ହୋଇ ସେଥିରେ ସ୍ୱେରେଜ ବା ନର୍ଦ୍ଦମା ପାଣି ମିଶି ଯାଇଥିଲା। ଲୋକମାନେ ଅଜାଣତରେ ସେହି ବିଷାକ୍ତ ପାଣି ପିଇ ଝାଡ଼ା, ବାନ୍ତି ଓ ଡିହାଇଡ୍ରେସନର ଶିକାର ହୋଇଥିଲେ। ଏହି ଅଘଟଣ ପରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଗଭୀର ଦୁଃଖ ପ୍ରକାଶ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏକ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଏହି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବ। ହେଲେ ସ୍ଥାନୀୟ ଲୋକଙ୍କ କ୍ଷୋଭ ଏବେ ବି ଜାରି ରହିଛି। ସେମାନଙ୍କ କହିବା କଥା, ଯଦି ଅଭିଯୋଗ ପରେ ତୁରନ୍ତ ପଦକ୍ଷେପ ନିଆଯାଇଥାନ୍ତା, ତେବେ ଏତେ ଗୁଡ଼ିଏ ମୂଲ୍ୟବାନ ଜୀବନ ବଞ୍ଚି ଯାଇଥାନ୍ତା। ସ୍ୱଚ୍ଛ ସହରର ସାର୍ଟିଫିକେଟ୍ କ'ଣ କେବଳ କାଗଜପତ୍ରରେ ସୀମିତ? ଗୁରୁତର ଅବସ୍ଥାରେ ଏବେ ବି ଶତାଧିକ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାଙ୍କ ମଧ୍ୟରେ ଅନେକ ଶିଶୁ ମଧ୍ୟ ରହିଛନ୍ତି। ଇନ୍ଦୋରର ଏହି ଘଟଣା ଆଜି ସାରା ଦେଶର ମ୍ୟୁନିସିପାଲିଟି କର୍ପୋରେସନ ପାଇଁ ଏକ ଚେତାବନୀ। କେବଳ ସହରକୁ ସଫା ରଖିଲେ ହେବନି, ଲୋକଙ୍କ ଜୀବନ ସହ ଜଡ଼ିତ ମୌଳିକ ସୁବିଧା ପ୍ରତି ମଧ୍ୟ ସଚେତନ ରହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।